ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ଉଦିତ। ଦେଶରେ କାୟା ବିସ୍ତାର କରି ଚାଲିଛି ସାଇବର କ୍ରାଇମ୍। ଅଦୃଶ୍ୟ ଅପରାଧର ଅଡ଼ୁଆ ଜାଲରେ ଛନ୍ଦି ହୋଇଯାଉଛି ଏହି ମଣିଷ। ଏମିତିରେ ଭିନ୍ନ ଭିନ୍ନ ଟେକ୍ନିକ୍ରେ ଅପରେଟ୍ କରି ଲୋକଙ୍କୁ ଟାର୍ଗେଟ୍ କରୁଛନ୍ତି ସେମାନେ। କୌଣସି ଏକ ଅସମୟର ପ୍ରଭାବରେ ଘଟଣାକୁ ନେଇ ସଚେତନ ଥିବା ଲୋକଟି ମଧ୍ୟ ଫସିଯାଉଛି ସେମାନଙ୍କ ପାଲରେ। ସମୟ ସହିତ ତାଳ ଦେଇ ସେମାନେ ଏଭଳି କିଛି ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯାହାକୁ ନେଇ ହଠାତ୍ ଖାପଚାରେ ପଡ଼ିଯାଉଛି ଏ ମଣିଷ। ଆଉ ସେହି ପରିସ୍ଥିତିର ଚାପରେ ବିଗିଡ଼ି ଯାଉଛି ତା ମାନସିକ ଅବସ୍ଥା। ଶେଷରେ ଅସହାୟ ହୋଇ ସମସ୍ୟା ଭିତରେ ସମାଧାନର ରାସ୍ତା ଖୋଜିବା ତା ପାଇଁ କଷ୍ଟକର ହୋଇପଡ଼ୁଛି।
ସାଇବର କ୍ରାଇମ୍, ଆଜିକା ଦିନରେ ସାଇବର କ୍ରାଇମ୍ ଏତେ ମାତ୍ରାରେ ବଢ଼ୁଥିଲା ବେଳେ ସାଇବର କ୍ରିମିନାଲ୍ସ ମାନେ ମଧ୍ୟ ତାଙ୍କ ତରିକା ବଦଳାଇଛନ୍ତି। ଆଜି ଆସନ୍ତୁ ଗୋଟେ ନୂଆ ତରିକା ଦେଖିବା, ଯେଉଁ ଭାବରେ କି ସାଇବର କ୍ରିମିନାଲ୍ସ ମାନେ ଲୋକମାନଙ୍କୁ ଟାର୍ଗେଟ୍ କରୁଛନ୍ତି only for business community. Business କମ୍ୟୁନିଟିରେ ଯେଉଁମାନେ ଏଣ୍ଟରପ୍ରିନର ହେବା ପାଇଁ ଇଚ୍ଛୁକ ଥିବା ବ୍ୟକ୍ତି ବା ହାଉସ୍ ୱାଇଫ୍ ବା ଯେଉଁମାନେ ବିଜନେସ୍ କରିବାକୁ ମ୍ୟାକ୍ସିମମ୍ ଲେଭେଲରେ ଇଣ୍ଟରେଷ୍ଟ ଅଛନ୍ତି, ସେଇମାନଙ୍କୁ ହିଁ ଟାର୍ଗେଟ୍ କରାଯାଉଛି। ଆଉ ସେମାନଙ୍କୁ ବିଜନେସ୍ର ପ୍ରଲୋଭନ ଦେଖାଇ, ହାଇ ପ୍ରଫିଟ୍ର ଲୋଭ ଦେଖାଇ ତାଙ୍କୁ କିଭଳି ଭାବରେ ସାଇବର କ୍ରିମିନାଲ୍ସ ମାନେ ଠକୁଛନ୍ତି, ଆଜି ଆସନ୍ତୁ ଗୋଟେ କେସ୍ରୁ ଦେଖିବା।
ଆରେ ଆମେ ତ ତିନି ଜଣ ହେଲେ, ଆଉ ଜଣେ କିଏ ସିନା ହେଲେ ପାଲିଟା ପକାନ୍ତେ।
ଆଉ ଗୋବିନ୍ଦ ଭାଇ କହିଥିଲା ଆସିବ ବୋଲିକି, ତାର ବି ଏପର୍ଯ୍ୟନ୍ତ ଦେଖା ନାହିଁ।
କଣ କାମ ରହିଯାଇଛି, ଆସିପାରୁନି।
ଗୋବିନ୍ଦ ନାଟୁଆଟା କୋଉ ନାଟେ ମାରିଥିବ।
ହେଇବା ପ୍ରସନ୍ନ ଆସୁଛି, ତାକୁ ଭିଡ଼ିକି ବସା।
ବୋପାଲ, ତା ଲାଙ୍ଗୁଡ଼ରେ ଆଉ ହାତ ମାରି ହବ? ଦିନ ଥିଲା କହିଲେ ବି ଉଠୁନଥିଲା, ଏବେ ସେ କି ବେପାର କରିବ ବୋଲି ଲାଗିଛି ଯେ।
ରହ ରହ, ତାକୁ ଟିକେ ଟେକା ଟେକି କରିଦେଲେ ସିଏ ଆସି ବସି ପଡ଼ିବ। ପ୍ରସନ୍ନ, କୁଆଡ଼େ ଯାଉଛୁ କିରେ?
ମୁଁ ଏଇ ବାଞ୍ଛାଇ ଘରକୁ ଟିକେ ଯାଉଛି।
ତୁ କଣ ତା ସାଙ୍ଗେ ମିଶି ସୁଧ କାରବାର ଆରମ୍ଭ କଲୁଣି କିରେ?
ନା ନାଇଁ ନାଇଁ, କିଛି ଟଙ୍କା ଆଣିବାକୁ ଯାଉଛି।
ଆରେ ତାର ତ ଚଢା ସୁଧ, ତାଠୁ କାଇଁ ଟଙ୍କା ଆଣୁଛୁ?
ଏ ବୁଝିଲ ଭାଇନା, ମୁଁ ବି ଛୋଟିଆ ମୋଟିଆ କାମରେ ହାତ ମାରୁନି ମ। ଶୁଣ, ଲକ୍ଷରେ ନେବି, କୋଟିଏରେ ଖେଳିବି। କେତେ ନଉଛି ନଉ।
କି ବେପାର କରିବ କି, ଆମକୁ ଟିକେ କହୁନ।
ଆରେ ଆକାଶରୁ କୟା ତୋଳି ବିକିବ, ନହେଲେ ଚିଲିକାରୁ ମାଛ ଆଣିବ ବୋଧେ ଆଉ।
ଠିକ କଥା, ଚିଲିକା ମାଛ ସିଧା ଫରେନ୍, ମାନେ ଏକ୍ସପୋର୍ଟ ବିଜନେସ୍।
ଶୁଣିଛି ଏଥିରେ ଗୁଡ଼ାଏ ଟଙ୍କା ଦରକାର।
ହଁ, ସେମିତିକା ପାର୍ଟନର ମୁଁ ଯୋଗାଡ଼ କରୁଛି ନା ଆଉ।
ତୋ ପାର୍ଟନର କିଏ କିରେ?
ବୁଝିଲ, ଚାଲବାଜି କରିକି ତାସ ଖେଳିବା ମତଲବରେ ଅଛ।
ଆରେ କିଏ ଜଣେ ଆସିଲେ ତୁ ଉଠିଯିବୁନି? କହୁନୁ ତୋ ପାର୍ଟନର କିଏ?
ସିଏ ତ ଏଠିକାର ନୁହଁ, ତା ବିଷୟରେ କ'ଣ କହିବି? ସିଏ ମେଡ୍ ଇନ୍ ସିଆଡ଼ିକା, ମାନେ ଲଣ୍ଡନ ବାଲି। ଘର ଓଡ଼ିଶା, ରହେ ଲଣ୍ଡନରେ।
ତୁ ତ ପକ୍କା ଖିଲାଡ଼ି ଅଛୁ।
ହଁ, ତଳେ ତଳେ ଯାଏ ତଳ ଗଡ଼ିଶା, ଜାଣି ନ ପାରନ୍ତି ସାହି ପଡ଼ିଶା।
ଆରେ ବିଲେଇ କପାଳକୁ ଶିକା କେମିତି ଛିଡ଼ିଲା କହ? କୋଉଠି ଦେଖା ହେଲା, କେମିତି ଜୁଟିଲା?
ଫେସବୁକରେ ଦୋସ୍ତି ହେଲା, ତାପରେ ମସ୍ତି ହେଲା। ଏଇ ଯୋଉ ମାଛ ବେପାର ଆଇଡିଆଟା ସିଏ ହିଁ ଦେଲା।
ଆ ତା ଆଇଡିଆରେ କ'ଣ ସବୁ ବେପାର ହୁଏ? ନିଜର ଟିକେ ବୁଦ୍ଧି ଖଟେଇବା କଥା ନା ଆଉ।
କ'ଣ ସେ କରୁଛନ୍ତି ସେ ନିଜେ ହିଁ ଜାଣନ୍ତି।
କ'ଣ ଆଉ କରିବ, ଚାରି ପାଞ୍ଚଟା ବେପାର କରି ତ ବୁଡ଼େଇଲାଣି। ଏଥରକ କ'ଣ ହଉଛି ସେ ମା ଗଙ୍ଗେ ଜାଣନ୍ତି।
କଥାରେ ତାଙ୍କର ବାଟୁଳି ବାଜିବନି, ହେଲେ କାମରେ ଦେଖିଲା ବେଳକୁ ଫୁସ୍।
ଦେଖୁନୁ, ମତେ କହିଲା ପଇସା ନେବାକୁ ଆସିବ ବୋଲି, ଖୋଜିଲା ବେଳକୁ ଘରେ ନାହିଁ। ହଉ, ତୁ ଏ ଟଙ୍କାଟା ରଖିଥା, ସେ ଆସିଲେ ତାକୁ ଦେଇଦେବୁ। ରଖ।
ଇଏ କେତେ ଟଙ୍କା ଅଛି?
ଏ 1.5 ଲକ୍ଷ ଅଛି। ସେ ମତେ 3 ଲକ୍ଷ ମାଗିଥିଲା। ଏ 1.5 ଲକ୍ଷ ତାକୁ ଦେଇଦେ, ଆଉ 1.5 ଲକ୍ଷ ମୁଁ ପରଦିନ ଆଡ଼କୁ ଦେଇଦେବି। ଆଉ ତାକୁ କହିବୁ ଯୋଉ ଦିନକୁ କଣ୍ଟ ଦେଇଛି ସେଇଦିନ ଯେମିତି ମତେ ପଇସା ଫେରେଇ ଦେବ। ମୁଁ ଆସୁଛି।
ଟିକେ ଚା ପିଇକି ଯାଇନଥାନ୍ତେ?
ନାଇଁ ନାଇଁ, ଏବେ ଆଉ ଚା ପିଇବିନି, ଆସୁଛି।
ଏ ଦଣ୍ଡବତ ଜୁହାର ତମେ ମତେ କ'ଣ କରୁଛ ଜୁଲି? ମୁଁ ପରା ତମ ପାର୍ଟନର।
ଯେତେ ହେଲେ ବି ଆପଣ ତ ମୋ ଠାରୁ ବୟସରେ ବଡ଼ ନା।
ପୁଣି ଆପଣ ବୋଲି କହିଲ? କେତେ ଥର କହିଛି ତମେ ମତେ ତମେ ବୋଲି କହିବ।
ହଉ ହେଲା, ଏଥରକ ତମକୁ ତମେ କହିବି।
ଏ ଜୁଲି, ତମେ କୋଉଠି ଅଛ କି? ଆଉ ଗୋଟେ ଜାଗାରେ ଥିଲା ଭଳିଆ ଲାଗୁଛ।
କହିଥିଲି ନା ମୁଁ ତୁମକୁ ସରପ୍ରାଇଜ ଦେବି। ମୁଁ ଏବେ ଲଣ୍ଡନରେ ନାହିଁ, ମୁଁ ଇଣ୍ଡିଆରେ ପହଞ୍ଚି ସାରିଲିଣି।
ଏଇ ସତରେ ନା କ'ଣ?
ଝଟକା ଲାଗିଲା ନା? ମୁଁ ଏବେ ଦିଲ୍ଲୀରେ ଏୟାରପୋର୍ଟ ବାହାରକୁ ଆସିକି ତୁମକୁ କଲ୍ କରୁଛି। ମୁଁ ଆମ ବିଜନେସ୍ ପାଇଁ 70,000 ପାଉଣ୍ଡ ଧରି ଆସିଥିଲି, କିନ୍ତୁ କଷ୍ଟମ୍ସ ଡିପାର୍ଟମେଣ୍ଟ ପାଉଣ୍ଡକୁ ଇଣ୍ଡିଆନ୍ କରେନ୍ସିରେ କନଭର୍ଟ କରିବା ପାଇଁ 40,000 ଚାର୍ଜ କରୁଛି।
40,000 ତ ଦେଇଦଉନ।
ଆରେ ବାବା, ମୋ ପାଖରେ ଇଣ୍ଡିଆନ ରୁପି କୋଉଠୁ ଆସିବ?
ଆରେ ମୁଁ କାହିଁକି ଅଛି, ମୁଁ ଦେବିନି? ତମ ଆକାଉଣ୍ଟ ଡିଟେଲ୍ସ ମୋ ହ୍ୱାଟ୍ସଆପ୍ରେ ପଠାଅ।
ଆରେ ନା ନା, ଆକାଉଣ୍ଟରେ କ'ଣ ପାଇଁ ଯେ? ମୁଁ ତୁମକୁ ଡାଇରେକ୍ଟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଲିଙ୍କ ପଠାଉଛି, ତମେ ସେଇଥିରେ ପଠେଇ ଦିଅ।
ତାହେଲେ ଠିକ୍ ଅଛି, ତମେ ଲିଙ୍କ ପଠାଅ, ମୁଁ ପଠେଇ ଦେଉଛି।
ଆରେ ତମେ କେତେବେଳେ ଆସିଲଣି? ବାଞ୍ଛା ଭାଇ ଆସି କ'ଣ ପଇସା ଦେଇଯାଇଛନ୍ତି।
ପଇସା ଦେଇଯାଇଛନ୍ତି?
ହଁ।
ଭଲ କାମରେ ଲାଗିବ।
ଯେତେବେଳେ କି ଆପଣଙ୍କୁ କହୁଛି ଯେ ଆମେ ଫରେନ୍ କରେନ୍ସି ଏକ୍ସଚେଞ୍ଜ କରିବା ପାଇଁ ସର୍ଟନ୍ ଆମାଉଣ୍ଟ ମଗାଯାଉଛି, ସେମିତି କିଛି ଆମାଉଣ୍ଟ ସ୍ପେସିଫିକ୍ ନଥାଏ। ତାଙ୍କର ସର୍ଟନ୍ ମିନିମାଲ୍ ଆମାଉଣ୍ଟ ଥାଏ, not about 40%, not about 20%। It is all about ଆପଣଙ୍କ ଗୋଟେ ଡଲାର ଆଉ ବା ଗୋଟେ କରେନ୍ସିର 1 ବା 2% କିଛି ମିନିମାଲ୍ ଆମାଉଣ୍ଟ ଥାଏ, ଯେଉଁଟାକି ଯେଉଁମାନେ ଏକ୍ସଚେଞ୍ଜ କରନ୍ତି, ଯେମିତିକି ୱେଷ୍ଟର୍ଣ୍ଣ ୟୁନିୟନ୍ ହେଇଯାଉ କି ମର୍ଚାଣ୍ଟ ଆକାଉଣ୍ଟ ହୋଲ୍ଡର୍ସ ହେଇଯାଆନ୍ତୁ, ସେମାନେ ସ୍ପେସିଫିକ୍ ମିନିମାଲ୍ ଆମାଉଣ୍ଟସ୍ ରଖନ୍ତି ଆଉ ସେଇ ଆମାଉଣ୍ଟ ହିଁ ଚାର୍ଜ କରନ୍ତି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଥିରେ କୌଣସି ପ୍ରକାର ମ୍ୟାକ୍ସିମମ୍ ଆମାଉଣ୍ଟ ଲାଗେ ନାହିଁ। ଯଦି ଆପଣଙ୍କୁ କିଏ 40, 50 ବା 20% ଝାନ୍ସା ଦେଉଛି, ତ ଡେଫିନେଟଲି ତାକୁ ଆଭଏଡ଼ କରନ୍ତୁ। ଦ୍ୱିତୀୟ ଜିନିଷ, କେବେ ବି କୌଣସି ଲିଙ୍କ RBI provide କରେ ନାହିଁ ଯେଉଁଥିରେ କି ଆପଣ ଏଇ କରେନ୍ସି ଓରିଏଣ୍ଟେଡ୍ ଯେଉଁ ଇନପୁଟ୍ ଡାଟା କିଛି ଇନପୁଟ୍ କରିପାରିବେ ବା ଡାଟା କିଛି ଦେଇପାରିବେ ବା ଆପଣ କମ୍ପ୍ଲେନ୍ସ ଦେଇପାରିବେ। ଏନି କେସେସ୍ରେ RBI କେବେ କୌଣସି ପ୍ରକାର ଲିଙ୍କ୍ସ ଆପଣଙ୍କୁ ପ୍ରୋଭାଇଡ଼ କରେନି।
ତୁମେ କ'ଣ ବାହାରିଲଣି?
ବାଲୁଗାଁ ଯାଉଛି।
ହଁ, କାଲି ପାରାଦୀପ, ଆଜି ବାଲୁଗାଁ?
ହଁ, ଆମର ତ ମାଛ ସେଇଠୁ ଉଠିବ ନା।
ଶୁଣିଛି ମାଛ ବେପାର ଜୁଆ ସଙ୍ଗେ ସମାନ, ତମେ କାହିଁକି ସେଥିରେ ମାତିଛ କହିଲ?
ସେ ସ୍ତ୍ରୀ ଲୋକିଆ ବୁଦ୍ଧି ମୋ ମୁଣ୍ଡରେ ପୁରାଅନି।
ବେପାର ପରା ତମେ ଗୋଟେ ସ୍ତ୍ରୀ ଲୋକ ବୁଦ୍ଧିରେ କରୁଛ।
ସିଏ ଲଣ୍ଡନରୁ ଆସିଛି, ତମେ ରଙ୍ଗେଇ ଲୁଣ୍ଡାରୁ ବୁଝିପାରିବନି।
ସେ ଯେମିତି ସେଠି ଜନ୍ମ ହେଇଥିଲା ଆଉ ସେମିତି କଥା କହୁଛ।
ହ୍ୟାଲୋ ଜୁଲି, କେତେବେଳେ ପହଞ୍ଚୁଛ?
ଇଣ୍ଡିଆନ କରେନ୍ସିରେ ପଇସା କନଭର୍ଟ ହେଇଗଲା ସିନା, ହେଲେ ତମ ଆକାଉଣ୍ଟକୁ ଏଯାଏ ବି ପଇସା ଟ୍ରାନ୍ସଫର କରିନି। ସେମାନେ ଟ୍ରାନ୍ସଫର ଚାର୍ଜ 98,000 କହୁଛନ୍ତି।
ମୁଁ ସାଙ୍ଗେ ସାଙ୍ଗେ ପଠଉଛି, ତାଙ୍କ ମୁହଁରେ ମାର।
Thank you.
ଏଇ ତା ସାଙ୍ଗରେ କଥା ହେଲେ ତ ବେଶ ଦାନ୍ତକୁ ନେଫେଡ଼ି କଥା ହଉଛ, ଆଉ ମୁଁ କଥା ହେଲେ ଏମିତି ଟିଙ୍ଗି ଟିଙ୍ଗି କାହିଁ ହଉଛ? ଆଁ?
ଦେଶୀ ଆଉ ବିଦେଶୀ ଭିତରେ ଗୋଟେ ଫରକ ଅଛି, ଏ କଥା ଜାଣିଛ ତ ଶ୍ରୀମତୀ ସମାର୍ଜନୀ?
ଯେତେବେଳେ ଆପଣ କୌଣସି ଜାଗାରେ କରେନ୍ସି ଏକ୍ସଚେଞ୍ଜ କରନ୍ତି, ସେ ଜାଗାରେ ଗୋଟେ ସର୍ଟନ୍ ଲିମିଟେସନ୍ସ ଥାଏ। ଏତିକି ଆମାଉଣ୍ଟର କରେନ୍ସି ଏକ୍ସଚେଞ୍ଜ କରିପାରିବେ, ତାଠୁ ଅଧିକା କରିପାରିବେ ନାହିଁ। ଯଦି ତାଠୁ ଅଧିକା କରୁଛନ୍ତି, ଆପଣଙ୍କୁ ସର୍ଟନ୍ ଗାଇଡ଼ଲାଇନ୍ସ ଦ୍ୱାରା ଯିବାକୁ ପଡ଼ିବ। RBI guidelines ଅଛି, ସେଇ ଗାଇଡ଼ଲାଇନ୍ସ ଦ୍ୱାରା ଆପଣ ସର୍ଟନ୍ ଆମାଉଣ୍ଟ କେଉଁ ମର୍ଚାଣ୍ଟ ଆକାଉଣ୍ଟ ଦ୍ୱାରା କିମ୍ବା ଅଦର କେଉଁ ଆକାଉଣ୍ଟ ଦ୍ୱାରା ଟ୍ରାନ୍ସଫର କରିପାରିବେ। ଜେନେରାଲାଇଜ୍ ୟାକୁ business account, merchant account use କରାଯାଏ ଏ ମନି ଟ୍ରାନ୍ସଫର କରିବା ପାଇଁ। ଆଉ ତାର ମଧ୍ୟ ପର୍ ଡେ ସର୍ଟନ୍ ଲିମିଟ୍ସ ଅଛି, ତାଠୁ ଅଧିକା ଆମେ କରିପାରିବା ନାହିଁ। ଆଉ ଯେତେବେଳେ ଆପଣ କରେନ୍ସି ପାଉଛନ୍ତି, ସେ କରେନ୍ସିକୁ ଯଦି କାହା ଆକାଉଣ୍ଟକୁ ଟ୍ରାନ୍ସଫର କରୁଛନ୍ତି, ତାର ଆକାଉଣ୍ଟ ଡିଟେଲ୍ସ ଦରକାର ହେବ ବା ଆପଣ ଡିପୋଜିଟ୍ ପାଇଁ ଆପଣଙ୍କର ଅଥେଣ୍ଟିକେସନ୍ ଦରକାର ହେବ ବା ଅଥରାଇଜ୍ କରିବା ଦରକାର କେଉଁ ବ୍ୟାଙ୍କ ଆପଣଙ୍କୁ। ତ ସେଥିଲାଗି ଜେନେରାଲାଇଜ୍ ଯେଉଁ କରେନ୍ସି ଏକ୍ସଚେଞ୍ଜ ହୁଏ, ସେ ଜାଗାରେ ଆପଣଙ୍କୁ କ୍ୟାସ୍ ପ୍ରୋଭାଇଡ଼ କରିଦିଆଯାଏ ଆଉ କ୍ୟାସ୍ ନେଇକି ଆପଣ ପୁରା ସେ କଣ୍ଟ୍ରିର କୁଆଡ଼େ ବି ଯାଇପାରିବେ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଆପଣ କିଏ କହୁଛି ମୋତେ ଏତିକି ଆମାଉଣ୍ଟ ଦିଅନ୍ତୁ, ତ ଡେଫିନେଟଲି ଆପଣ ଫ୍ରଡ଼ର ଶିକାର ହେଉଛନ୍ତି।
ଅଜଣା ସମ୍ପର୍କକୁ ଭରସା କରି ବେଶ ଉତ୍ସାହିତ ଥିଲେ ବ୍ୟକ୍ତି ଜଣକ। ଏମିତି ଲାଗୁଥିଲା ସବୁ ଯେମିତି ତାଙ୍କ ହାତ ମୁଠାରେ। ବିଜନେସ୍ କରି ବଡ଼ ଲୋକ ହେବାର ନିଶା ତାଙ୍କୁ ଏମିତି ଘାରିଥିଲା ଯେ କେଉଁ ଆଡ଼କୁ ନଜର ନଥିଲା ତାଙ୍କର। ତେବେ ସେ ନିଜ ଲକ୍ଷ୍ୟକୁ ହାସଲ କରିବା ପାଇଁ ପହଞ୍ଚିଥିଲେ ତାଙ୍କର ଠିକଣା ଜାଗାରେ।
ବାଞ୍ଛାଇ, ଘରେ ଗାଧୋଇବା କଥା କହି ଏଇଠି ଆସି ବସଛ ନା?
ଆରେ କ'ଣ କାମ ଥିଲା କହୁନୁ?
ବାକି ଟଙ୍କାଟା ତ ଦେଲନି।
ଆରେ ମାର୍କେଟରେ ଯେମିତି ଦରଦାମ ବଢ଼ିଲାଣି, ମୁଁ ବି ଟିକେ ସୁଧ ବଢ଼େଇ ଦେଇଛି। 5 ଟଙ୍କାଟା 7 ଟଙ୍କା କରିଦେଇଛି। ତତେ ଯଦି ଠିକ୍ ଲାଗିବ ତାହେଲେ ନେବୁ।
10 ହିସାବରେ ନେବି, 100 100ରେ ଦେବି।
ତୁ ଗୋଟାଏ କୁହାମୁଣ୍ଡା କପିଳାଟିଏ, ପବନ କରିବାରେ ବସ୍ତା।
ବାଂସାଇ, ସେ କାଳ ପଖାଳ ଗଲାଣି। ତମେ ଯୋଉଠି ଚୁମା ଦଉଥିଲ ସେଠି ଇଞ୍ଚେ ଇଞ୍ଚେ ଚୁଟି ହେଲାଣି।
ହଉ, ସମୟ ଆସିଲେ ଦେଖିବାନି। ତୁ ଘରକୁ ଯା, ମୁଁ ଘରେ ନେଇ ଦେଇଦେଇ ଆସିବି।
ଭାଇ, ଯେମିତି ହେଲେ ନେଇ ଘରେ ଦେଇ ଆସିବ।
ହଁ, ତୁ ଯା।
ଭୁଲିବନି।
ନା, ଯା।
ହ୍ୟାଲୋ।
ତମ ସାଙ୍ଗରେ ମୁଁ ଆଉ ବିଜନେସ୍ କରିପାରିବିନି।
କ'ଣ ହେଲା ଜୁଲି, ତମେ ଏମିତି କାଇଁ କହୁଛ?
କୋଟି କୋଟି ଟଙ୍କାର ବିଜନେସ୍ କରିବ, ସେଭିଙ୍ଗସ୍ ଆକାଉଣ୍ଟ ଧରିକି ବସିଛ।
କ'ଣ ଅସୁବିଧା ହେଲା କହୁନ?
କରେଣ୍ଟ ଆକାଉଣ୍ଟ ନହେଲେ ମନି ଟ୍ରାନ୍ସଫର ହେଇପାରୁନି। 72,80,000 ହେଲା ଇଣ୍ଡିଆନ୍ କରେନ୍ସିରେ।
ଆଚ୍ଛା, କ'ଣ କରିବାକୁ ପଡ଼ିବ?
ଅପଗ୍ରେଡେସନ୍ ପାଇଁ 1,10,000 ଟଙ୍କା ଲାଗିବ।
ଡିଅର୍, ନୋ ଫିୟର, ସାଙ୍ଗେ ସାଙ୍ଗେ ପଠଉଛି।
Thank you.
ବାह, ଏବେ ପୁରା ମାଲେ ମାଲ।
ଯଦି ଆପଣ ସେଭିଙ୍ଗସ୍ ଆକାଉଣ୍ଟରେ ମ୍ୟାକ୍ସିମମ୍ ଟ୍ରାଞ୍ଜାକ୍ସନ୍ସ କରୁଛନ୍ତି, ତାହେଲେ ବ୍ୟାଙ୍କ କର୍ମଚାରୀ ଆପଣଙ୍କୁ କହିପାରିବେ ଯେ ଆପଣଙ୍କ ସେଭିଙ୍ଗସ୍ ଆକାଉଣ୍ଟରୁ କରେଣ୍ଟ ଆକାଉଣ୍ଟକୁ ଅପଗ୍ରେଡ୍ କରନ୍ତୁ। କିନ୍ତୁ ଅପଗ୍ରେଡ୍ କଲା ପରେ ମଧ୍ୟ ଆପଣଙ୍କୁ maximum high value transactions facilities ରହିବ, ତା ସହିତ ଆପଣଙ୍କୁ ଅଦର ଫ୍ୟାସିଲିଟିସ୍ ମଧ୍ୟ ରହିପାରେ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ଆପଣଙ୍କୁ ସାମ୍ନାବାଲା ଆପଣଙ୍କୁ କହିବ, ଆପଣଙ୍କ ଅଥରାଇଜେସନ୍ ବିନା ବା ଅଥରାଇଜ୍ ସିଗ୍ନେଚର ନ ନେଇକି ଆପଣଙ୍କୁ କହିବ ଯେ ଆପଣଙ୍କ ଆକାଉଣ୍ଟକୁ ସେଭିଙ୍ଗସ୍ ଆକାଉଣ୍ଟରୁ କରେଣ୍ଟ ଆକାଉଣ୍ଟକୁ ମୁଁ କନଭର୍ଟ କରିଦେଉଛି ଆଉ ସେଥିପାଇଁ ସର୍ଟନ୍ ଆମାଉଣ୍ଟ ନେବ, ଏଇଟା କେବେ ବି ପସିବଲ୍ ନୁହଁ। ଯଦି ଆପଣ ସତର୍କ ନ ରହିବେ, ଡେଫିନେଟଲି ଏଭଳି ଠକାମିରେ ପଡ଼ିବେ।
ଆରେ ଭାଇ ଶୁଣ ଶୁଣ, ମୁଁ ପରା ତମକୁ କହିଥିଲି ଗୋଟିଏ ଗୋଟିଏ କଙ୍କଡ଼ାର ଓଜନ କିଲୋରୁ 1.5 କିଲୋ ହେଇଥିବା ଦରକାର, ଆଉ ବାଗଦା ଚୁଙ୍ଗୁଡ଼ି କିଲେକରେ 10-12ଟା ଉଠୁଥିବା ଦରକାର। ଆରେ ଭାଇ, ମୁଁ ଫରେନ୍ ଏକ୍ସପୋର୍ଟ କରିବି ଯେ। ହଁ, ଏ ଇଲିଶ କଥା ମୁଁ ପାରାଦୀପରେ କହିଦେଇଛି। ଟଙ୍କା ତ ଟଙ୍କା ମୁଁ ଟ୍ରାନ୍ସଫର୍ କରିଦେଉଛି ଆକାଉଣ୍ଟରେ, ଟେନସନ୍ ନିଅନି। ହଁ, ରହିଲି।
ହଏ, ଟଙ୍କା ପରେ ତ ଟଙ୍କା ପଠେଇ ଚାଲିଛ, ହେଲେ ଆମ ବେପାରଟା କେବେ ଆରମ୍ଭ ହେବ କହିଲ?
କଟକ ଚିନ୍ତା ବାଇ ମୁଣ୍ଡିକି, ତମେ କାହିଁକି ଉଛ ନଉଛ ଶୁଣେ? ଦିଲ୍ଲୀରେ ଜୁଲି ଫସି ଯାଇଛି, ଆସିଲେ ଆମ କାମ ଆରମ୍ଭ ହେଇଯିବନି?
ଆସିବା ଆସିବ ବୋଲି ତ 2 ଦିନ ବିତିଗଲାଣି, ଆଉ କେବେ ଆସିବ? ଆଚ୍ଛା, ତମେ କୋଉ ଭୁଲଭାଲ ଲେଖାପଢ଼ାରେ ପଢ଼ୁନ ତ?
ତମର ସବୁବେଳେ ଏମିତି ଅଲକ୍ଷଣିଆ କଥା।
ହଉ, ତମ ଲକ୍ଷ୍ମୀ ସାନ୍ତାଣୀ କେବେ ଆସୁଛନ୍ତି ମୁଁ ଦେଖୁଛି। କାଇଁ ଭାରି ତ କ'ଣ କୁରୁଳୁଛ ଏମିତି? ହଁ, ଫୋନଟା ଆସିଗଲା ବୋଧେ। କଥା ହୁଅ, କଥା ହୁଅ, କଥା ହଉନ। ସ୍ପିକର ଦିଅ, ତମ ଲକ୍ଷ୍ମୀ ସାନ୍ତାଣୀ କ'ଣ କଥା ହଉଛନ୍ତି ମୁଁ ଟିକେ ଶୁଣିବି। ଦିଅ ଦିଅ।
ହ୍ୟାଲୋ ଜୁଲି, କୁହ।
ଇଣ୍ଡିଆର କଷ୍ଟମ ବାଲା ମୋତେ ନାକରେ ପାଣି ପିଆଇ ସାରିଲେଣି।
ସେମାନେ ତ ଯାହା କହିଲେ ସବୁ ପଇସା ଦିଆହେଲା, ପୁଣି କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ଏସବୁ ବ୍ଲାକ୍ ମନି, ୟାକୁ ହ୍ୱାଇଟ୍ କରିବାକୁ ପଡ଼ିବ। ମୁଁ ସପୋର୍ଟିଂ ଡକୁମେଣ୍ଟ ଯାହା ଦେଲେ ବି ସେମାନେ ଶୁଣିବାକୁ ନାରାଜ।
ହ୍ୱାଇଟ୍ କଲେ କେତେ ପଡ଼ିବ?
10,70,000 ମାଗୁଛନ୍ତି।
ଆଉ କହିଦିଅ, ଦେଖାହେଲେ ପଇସା ଦେବି।
ଶୁଣ, ତମେ ଭୁବନେଶ୍ୱର ଆସି ପହଞ୍ଚିଯାଅ, ମୁଁ ପଇସା ଆରେଞ୍ଜ କରୁଛି।
ଏଠିକାର ଫର୍ମାଲିଟିସ୍ ପୂରଣ ନ କଲେ ମୁଁ ଇଞ୍ଚେ ବି ଘୁଞ୍ଚି ପାରିବିନି। ତମେ ପଇସାଟା ଜଲ୍ଦି ପଠାଅ।
ଠିକ୍ ଅଛି, ମୁଁ ଦେଖୁଛି।
ତାକୁ ନ ଦେଖିବା ପର୍ଯ୍ୟନ୍ତ ବିଲକୁଲ ପଇସା ଦବନି। ମୋ କଥା ଟିକେ ମାନ।
ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା।
କେବେ ବି ଆପଣଙ୍କୁ custom department currency black and white ୟା ଫିର୍ ତାକୁ କନଭର୍ସନ୍ କରିବା ପାଇଁ କୌଣସି ଚାର୍ଜ ମାଗେ ନାହିଁ ବା ବ୍ଲାକ୍ରୁ ହ୍ୱାଇଟ୍ କରିବା ପାଇଁ ତା ପାଖରେ ନା ଅପସନ୍ସ ଅଛି ନା କଷ୍ଟମ୍ ଡିପାର୍ଟମେଣ୍ଟ ତାପରେ କୌଣସି ପ୍ରକାର ଷ୍ଟେପ୍ସ ନେଇପାରିବ। ହଁ, ଯେତେବେଳେ ଆପଣ ଚଢ଼ୁଛନ୍ତି କୌଣସି ଫ୍ଲାଇଟ୍ରେ ବା କୌଣସି କମ୍ୟୁନିକେସନ୍ ମାଧ୍ୟମରେ ଆପଣ ଟ୍ରାନ୍ସପୋର୍ଟ ନେଉଛନ୍ତି, ଆପଣ ସର୍ଟନ୍ ଆମାଉଣ୍ଟର କରେନ୍ସି ଆପଣ ନେଇପାରିବେ, ତାଠୁ ଅଧିକ ଆମାଉଣ୍ଟର କରେନ୍ସି ନେଇକି ଯାଇପାରିବେ ନାହିଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, କେବେ ବି ଏଭଳି ଠକାମିର ଶିକାର ହୁଅନ୍ତୁ ନାହିଁ ଯଦି ଆପଣ ଆୱେର୍ ନଥିବେ ରୁଲ୍ସ ଆଉ ରେଗୁଲେସନ୍ସ ଉପରେ। ଆପଣ କଷ୍ଟମ୍ ଡିପାର୍ଟମେଣ୍ଟର ରୁଲ୍ ରେଗୁଲେସନ୍, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସର ରୁଲ୍ ରେଗୁଲେସନ୍ ବିଷୟରେ ଅବଗତ ରହିବା ଦରକାର। ଯଦି ଆପଣ ଏସବୁ ବିଷୟରେ ଆୱେର୍ ନ ହେବେ, ଡେଫିନେଟଲି ଆପଣ ସାଇବର ଫ୍ରଡ଼ର ଶିକାର ହେବେ।
ଘଟଣାଚକ୍ରରେ ଅପରିଚିତ ଲୋକର କଥାକୁ ବିଶ୍ୱାସ କରିବା ତାଙ୍କୁ ସମସ୍ୟା ଭିତରକୁ ଟାଣି ନେଇଥିଲା। ହାତରୁ ଚାଲିଯାଇଥିଲା ଲକ୍ଷାଧିକ ଟଙ୍କା। ଗୋଟେ ପଟେ ସେ ବ୍ୟକ୍ତି ଜଣଙ୍କର ବିଶ୍ୱାସ ଓ ଭରସା, ଅନ୍ୟପଟେ ସାଇବର ଫ୍ରଡ୍ ଚାଲାକି ସୃଷ୍ଟି କରୁଥିଲା ଅଡୁଆ ପରିସ୍ଥିତି।
ତମକୁ ନେଇ ମୁଁ କେତେ କ'ଣ ଭାବିଥିଲି। ଆମେ ସାଙ୍ଗ ହେଇକି ବିଜନେସ୍ କରିବା, ଆମ ବିଜନେସ୍ ଗ୍ରୋ କରିବ, କେବଳ ୟୁକେ ନୁହେଁ, ଅନ୍ୟ କଣ୍ଟ୍ରିଜକୁ ବି ଆମେ ଏକ୍ସପୋର୍ଟ କରିବା।
ମୁଁ କ'ଣ ଏସବୁକୁ ମନା କରିଛି? ତମେ ପ୍ରଥମେ ଭୁବନେଶ୍ୱର ଆସି ପହଞ୍ଚିଯାଅ, ତା ଭିତରେ ମୁଁ ଟଙ୍କା ଯୋଗାଡ଼ କରି ରଖିଥିବି।
ଆରେ ବାବା, ଏଠୁ ଟଙ୍କା ନ ନେଇକି ଗଲେ ମୁଁ ସେଠି ଯାଇକି କ'ଣ ତମ ମୁହଁ ଦେଖିବି?
ଦେଖ ଜୁଲି, ସିଧା କଥା ହେଲା, ଧାର କରଜ କରି ବିଶ୍ୱାସରେ ମୁଁ ଏତେ ଗୁଡ଼ିଏ ଟଙ୍କା ଦେଇସାରିଲିଣି, ତମେ ପୁଣି ମାଗୁଛ?
ତମ ଟଙ୍କା ନେଇକି ପଳେଇବାର ଥିଲେ ମୁଁ ଇଣ୍ଡିଆ କ'ଣ ପାଇଁ ଆସିଥାନ୍ତି? ମୁଁ ଲଣ୍ଡନରେ ଥାଇକି ବି ଟଙ୍କା ମଗେଇ ପାରିଥାନ୍ତି।
ଏଇ କଥାକୁ ନେଇକି ଏତେ ଯୁକ୍ତିତର୍କ କାହିଁକି? ମୋ କହିବା କଥା ହେଲା, ତମେ ଏଠିକି ଆସ, ଟଙ୍କା ନେଇଦେଲେ ଯିବ।
ଆସିବା କଥାକୁ ନେଇକି ତମର ଏତେ ଜିଦ୍ କ'ଣ ପାଇଁ ଯେ? ତମ ଭଳିଆ ଫଟିଚର ପାର୍ଟନରକୁ ନେଇ ମୋତେ ବିଜନେସ୍ କରିବାର ନଥିଲା। ତମଠାରୁ ବହୁତ ଭଲ ଭଲ ପାର୍ଟନର ମୋତେ ମିଳୁଥିଲେ।
ଏବେ ବି ସମୟ ଅଛି, ମୋ ଟଙ୍କା ମୋତେ ଫେରେଇ ଦିଅ, ତମେ ଆଉ କାହାକୁ ପାର୍ଟନର କର।
ତମେ ଯଦି ମୋତେ 10,70,000 ଟଙ୍କା ନ ପଠେଇବ, ତେବେ ଦେଇଥିବା ଟଙ୍କା ବି ଆଉ ଫେରି ପାଇବନି।
କ'ଣ କହିଲ?
ଯାହା ଶୁଣିଛ ଠିକ୍ ଶୁଣିଛ।
ତମେ ଟଙ୍କା ନଦେଲେ ତମେ ଭାବୁଛ ମୁଁ ତମକୁ ଏମିତି ଛାଡ଼ିଦେବି?
କ'ଣ କରିବ ଟିକେ ଶୁଣେ।
ପୋଲିସ ଷ୍ଟେସନରେ ତମ ନାଁରେ ମୁଁ ଏଫଆଇଆର ଦେବି।
ଏଫଆଇଆରଟା କେମିତି ଲେଖା ହୁଏ ସେଇଟା ଜାଣିଛ ନା ମୁଁ ଲେଖିକି ପଠେଇବି?
ତାମାନେ ମୁଁ ଯାହା ଭାବୁଥିଲି ତମେ ଗୋଟେ ସେଇଆ।
ତାଠୁ ବି ଖତରନାକ ମୁଁ। ମୋର କ'ଣଟା ଉଖାଡ଼ିବୁ ଉଖାଡ଼।
କୋଉଠି ଦେଖା ହେଲା? କେମିତି ଜୁଟିଲା?
ଫେସବୁକରେ ଦୋସ୍ତି ହେଲା, ତାପରେ ମସ୍ତି ହେଲା। ଏଇ ଯୋଉ ମାଛ ବେପାର ଆଇଡିଆଟା ସିଏ ହିଁ ଦେଲା।
ବେପାର ପରା ତୁମେ ଗୋଟେ ସ୍ତ୍ରୀ ଲୋକ ବୁଦ୍ଧିରେ କରୁଛ।
ସିଏ ଲଣ୍ଡନରୁ ଆସିଛି।
ମୁଁ ବି ଟିକେ ସୁଧ ବଢ଼େଇ ଦେଇଛି, 5 ଟଙ୍କାଟା 7 ଟଙ୍କା କରିଦେଇଛି।
ବେଳେବେଳେ କୌଣସି ଏକ ଅଜଣା ଭୟରେ ଘାରି ହୁଏ ଏହି ମଣିଷ। ପରିସ୍ଥିତିକୁ ନେଇ ଆଶା ଆଶଙ୍କା ଦେଖାଦିଏ ତା ମନ ଭିତରେ। ଏଭଳି ଏକ ମାନସିକ ସ୍ଥିତି ଭିତରେ ଗତି କରୁଥିଲେ ପରିବାରର ସଦସ୍ୟ। ତେବେ ଚାଲନ୍ତୁ ଦେଖିବା କ'ଣ ଘଟିଲା ଆଗକୁ।
ଆରେ, କ'ଣ ହେଲା? କାଇଁ ଡାକିଲୁ? ଆରେ, କ'ଣ ହେଇଛି? ପ୍ରସନ୍ନ କିଛି କହିଛି?
ଭୋରୁ ଉଠି କୁଆଡ଼େ ଯାଇଛନ୍ତି ଯେ ମୁଁ ତାଙ୍କୁ ଖୋଜି ଖୋଜି ପାଉନି। ତାଙ୍କ ମୋବାଇଲ ବି ସୁଇଚ୍ ଅଫ୍ ଅଛି। ଗାଁଟା ସାରା ଲୋକଙ୍କୁ ପଚାରି ସାରିଲିଣି, ହେଲେ ତାଙ୍କ ବିଷୟରେ କେହି ବି କିଛି କହିପାରୁନାହାନ୍ତି।
ସେ ତା ବେପାର କାମରେ କୁଆଡ଼େ ବାହାରକୁ ଯାଇଥିବ।
କି ବେପାର ସେ କରିବେ? ସେ ତ ଗୋଟେ ଠକ ହାବୁଡ଼ରେ ପଡ଼ିକି ଟଙ୍କା ସବୁ ବର୍ବାଦ କରିସାରିଲେଣି।
ଏ, କ'ଣ କହୁଛୁ ତୁ?
ସେଇ ଝିଅ ଫୋନରେ ଆଙ୍କ ସହିତ ଯିଏ ଚିକଣ ଚାକଣ କଥା ହଉଥିଲା, ସେ ଗୋଟେ ଠକ। ଆରେ, ଫେସବୁକ୍ ଫ୍ରେଣ୍ଡ ସହିତ ବିଜନେସ୍ କରି କିଏ କ'ଣ କୋଟିପତି ହେଲାଣି? ଭାଇ, ଚାଲ ଆଙ୍କୁ ଟିକେ ଯାଇ ଖୋଜିବା।
ଏ, ମୋ ପଇସା ମୁଁ କେମିତି ପାଇବି?
ଆପଣ ବ୍ୟସ୍ତ ହୁଅନ୍ତୁନି ଭାଇ, ସେ ଆସିଲେ ଆପଣ ପଇସା ନିଶ୍ଚୟ ଦେଇଦେବେ। ଆରେ ତୋଫାନ, ତୁମ ଭାଇକି କୋଉଠି ଦେଖିଥିଲ କି?
ହଁ, ବାଉଁଶ ବଣିଆ ମଣ୍ଡପ ଆଡ଼େ ଯିବାର ଦେଖିଥିଲି।
ଭାଇ, ଚାଲ ଟିକେ ଯିବା, ଆସ। ଏ, ଏଠି ଏକୁଟିଆ ଏମିତି ବସିଛ କ'ଣ? ହଁ, ତେଣୁ ମୁଁ କେତେ ତୁମକୁ ଖୋଜିଲିଣି ଜାଣିଛ? ହେଇ।
ଘରୁ ବାହାରିଲା ବେଳେ ନିଷ୍ପତ୍ତି ନେଇଥିଲି ମରିବି ବୋଲି, ହେଲେ ତମ କଥା ମନେ ପଡ଼ିଗଲା। ତମକୁ ହଇରାଣ କରି ମୁଁ ମରିପାରିଥାନ୍ତି କେମିତି?
ଏମିତି କଥା କ'ଣ ପାଇଁ କହୁଛ ତୁମେ?
ଆରେ, ନିଜ ଭୁଲ ପାଇଁ ତ ଠକାମିରେ ପଡ଼ିଲୁ, ପୁଣି ଗୋଟାଏ ଏତେ ବଡ଼ ଭୁଲ କରିବାକୁ ଯାଉଥିଲୁ।
ମୁଁ ଆଉ କ'ଣ କରିଥାନ୍ତି ବାଛା ଭାଇ?
ପୋଲିସ ଷ୍ଟେସନରେ ଯାଇ ଏଫଆଇଆର ଦେ, ସାଇବର ସେଲରେ ଯାଇ କମ୍ପ୍ଲେନ କର।
ଏକଥା ଶୁଣିଲେ ସେମାନେ ହସିବେ, ଏଇଟା ମୋର ବୋକାମି ବୋଲି କହିବେ।
ସବୁବେଳେ ବୋକାମି ପାଇଁ ମଣିଷ ଠକେନି, ବେଳେବେଳେ ଠକମାନେ ସରଳତାର ସୁଯୋଗ ନିଅନ୍ତି।
ମୁଁ କହିବି, ଅନ୍ଧ ଭଳି କାହାକୁ ବିଶ୍ୱାସ କରନି। ମୁଁ ଯେଉଁ ଭୁଲ କରିଛି ସେ ଭୁଲ କେହି ବି କରନ୍ତୁନି।
କେତେବେଳେ ବି ଆପଣ ଯଦି କୌଣସି ବନ୍ଧୁଙ୍କ ସହିତ ଫେସବୁକ୍ ବା ଇନଷ୍ଟାଗ୍ରାମ, ଏନି ସୋସିଆଲ ମିଡ଼ିଆରେ ରିଲେସନସିପ୍ ବନାଉଛନ୍ତି, ତାପରେ ବିଜନେସ୍ ଓରିଏଣ୍ଟେସନକୁ କଥାବାର୍ତ୍ତା ଆସୁଛି। ପ୍ରଥମେ ସେ ବନ୍ଧୁଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କରିନିଅନ୍ତୁ, ଅଥରାଇଜେସନ୍ ଚେକ୍ କରିନିଅନ୍ତୁ, ତାଙ୍କ ଅଥରିଟି କ'ଣ ଅଛି ସେସବୁ ଜାଣିନିଅନ୍ତୁ। ଦ୍ୱିତୀୟ କଥା, ତାଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ କଲାବେଳେ କ'ଣ କ'ଣ ଚେକ୍ କରିବେ? ପ୍ରଥମ ତାଙ୍କ ନାଁ ସହିତ, ତାଙ୍କର ପ୍ରୋଫାଇଲ୍ ସହିତ ତାଙ୍କର bank account, PAN card number, Aadhaar card number, any SSIN number, ଯାହା ବି ଆପଣ ଚାହିଁବେ ଚେକ୍ କରିପାରିବେ। ଚେକ୍ କଲା ପରେ ଏସବୁ ବିଜନେସ୍ ଓରିଏଣ୍ଟେସନ୍ ଷ୍ଟେପ୍କୁ ଆଗାନ୍ତୁ। ଦ୍ୱିତୀୟ ଜିନିଷ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍। ଯଦି କଣ୍ଟ୍ରି ଟୁ କଣ୍ଟ୍ରି ଡିଫରେନ୍ସିଏଟ୍ କରୁଛି, financial transaction rules, regulation, methodology, payment gateway details, ତାର ଚାର୍ଜେସ୍ ଡିଟେଲ୍ସ ସବୁ ଜିନିଷ ଜାଣି ରଖିବା ଉଚିତ। ଲିଗାଲ କମ୍ପ୍ଲାଏନ୍ସେସ୍ ମଧ୍ୟ ଜାଣି ରଖିବା ଉଚିତ। ଅଦରୱାଇଜ୍ ଡେଫିନେଟଲି ଆପଣ ସାଇବର କମ୍ପ୍ଲାଏନ୍ସ ବା ସାଇବର ଫ୍ରଡ଼ର ଶିକାର ହେବେ। ଯଦି ଆପଣ କୌଣସି ପ୍ରକାର ମ୍ୟାକ୍ସିମମ୍ ବା ହାଇ ଆମାଉଣ୍ଟ ଇନଭେଷ୍ଟ କରୁଛନ୍ତି, ଗଭର୍ଣ୍ଣମେଣ୍ଟକୁ ଜଣାନ୍ତୁ। ଗଭର୍ଣ୍ଣମେଣ୍ଟ ତାପରେ ଟ୍ୟାକ୍ସେସନ୍ସ ଅଛି, ତାର ବିଭିନ୍ନ ରୁଲ୍ସ ରେଗୁଲେସନ୍ସ ଅଛି, ତାକୁ ତୁମେ ସପୋର୍ଟ କରିବ ଗଭର୍ଣ୍ଣମେଣ୍ଟ, ଆଉ ତାପରେ ମଧ୍ୟ ଆକ୍ସନ୍ସ ବି ନେବ। ଯଦି ଆପଣ ଲୁଚେଇବେ, ଡେଫିନେଟଲି ଆପଣ ସାଇବର ଫ୍ରଡ଼ର ଶିକାର ହେବେ।
ଦେଖିଲେ କେମିତି ଅଜଣା ଲୋକର କଥାରେ ବିଜନେସ୍ କରିବାର ମୋହକୁ ନେଇ ପଡ଼ିଲେ ହରଡ଼ଖଣାରେ। ଠକାମିର ଶିକାର ହେଲେ ବ୍ୟକ୍ତି ଜଣକ। ଚାହୁଁ ଚାହୁଁ ହାତରୁ ଚାଲିଗଲା ଲକ୍ଷାଧିକ ଟଙ୍କା। ଆର୍ଥିକ ସଙ୍କଟରେ ପଡ଼ିବା ସହିତ ଟେନସନ୍ ବଢ଼ିଗଲା ତାଙ୍କର। ତେବେ ଏହି ସମୟରେ ସଚେତନ ହେବା ସହିତ ପ୍ରତି ପାଦେ ପାଦେ ସତର୍କତା ନିହାତି ଜରୁରୀ। ସତର୍କତା ହିଁ ସୁରକ୍ଷା। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ଏତିକି। ପୁଣି ଆଉ ଏକ ଘଟଣା ସହିତ ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।